ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ। ତ ପୁଣି ଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମନୋଜ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଜିଓ ତରଫରୁ ତ ଦୁଇଟା ନ୍ୟୁଜ୍ ଆସିଛି। ତ ଜିଓ ତରଫରୁ ଦୁଇଟା ନ୍ୟୁଜ୍ ଆପଣଙ୍କ ପାଇଁ ନେଇ ଆସିଛି। ତ ଗୋଟେ ଅଛି ଦୁଃଖ ଖବର, ଆଉ ଗୋଟେ ଅଛି ଖୁସି ଖବର। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି କି ଦୁଃଖ ଖବର କ'ଣ ଆଉ ଖୁସି ଖବର କ'ଣ। ତ ଦୁଃଖ ଖବର ଗୋଟେ ଏଇଥିପାଇଁ କି ଜିଓର ଗୋଟେ ସର୍ଭିସ୍ ଥିଲା ତ ଫ୍ରି ସର୍ଭିସ୍, ତ ଏବେ ସେଇଟା ଆଉ ଫ୍ରି ରହିବନି, ତ କିଛି ଚାର୍ଜେସ୍ ଆପଣଙ୍କୁ ଲାଗିବ। ତ କେଉଁ ସର୍ଭିସ୍ ଥିଲା ଏମିତି ଫ୍ରି, ତ କେଉଁ ସର୍ଭିସ୍ ଚାର୍ଜେସ୍ ଲାଗିଲା, ତ ସେ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ଯଦି ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସେଇ ପୁରୁଣା ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଆସୁଥିବା ସେଇ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ତ ଫ୍ରେଣ୍ଡସ୍, ଜିଓ ଆମମାନଙ୍କ ପାଇଁ ତ ବହୁତ ସାରା ଅଫର୍ ନେଇ ଆସିଛି। ତ ଯେବେଠୁ ଜିଓ ଆସିବା ପରେ ତ ଟେଲିକମ୍ ଦୁନିଆରେ ଆଉ ଗୋଟେ ମାନେ ଯୁଗର ଅବସାନ କହିଲେ ତ ଅତ୍ୟୁକ୍ତି ହେବନି। ତ ଜିଓ ଆସିବା ପରଠାରୁ ଆମକୁ ବହୁତ ସାରା ଡାଟା ମାନେ ଶସ୍ତାରେ ମିଳୁଛି। ତ ତାପରେ ବି ଜିଓ ଆପଣମାନଙ୍କ ପାଇଁ ଆଣିଛି। ତ ଫାଷ୍ଟ ଗୋଟେ ଦୁଃଖ ଖବର ଆପଣଙ୍କୁ କହୁଛି କି ଆପଣମାନେ ସମସ୍ତେ ଜାଣିଥିବେ ଜିଓ ମ୍ୟୁଜିକ୍ ଆପ୍, ଯେଉଁଥିରେ କି ଆମେମାନେ ଫ୍ରିରେ ମ୍ୟୁଜିକ୍ ସବୁ ଶୁଣୁଥିଲେ କିମ୍ବା ଆମେ କଲର୍ ଟ୍ୟୁନ୍ ରଖିପାରୁଥିଲେ। ତ ଜିଓ ଅଲରେଡ଼ି ତା'ର ସେସବୁ ବନ୍ଦ କରିବା ପାଇଁ ଅଲରେଡ଼ି ବନ୍ଦ କରିବା ଆରମ୍ଭ କରିଦେଇଛି, ଯେଉଁଟାକି ଜିଓ ମ୍ୟୁଜିକ୍ ଆପ୍, ଯେଉଁଥିରେ କି ଆମେମାନେ ଫ୍ରିରେ ସବୁ ଗୀତ ଶୁଣୁଥିଲେ, ତ ଏଥିରେ କିଛି ବି ଚାର୍ଜେସ୍ ଦେବା ପାଇଁ ପଡ଼ୁନଥିଲା। ତ ଜିଓ ମ୍ୟୁଜିକ୍ ଆପ୍ ଆପଣମାନେ ସମସ୍ତେ ବ୍ୟବହାର କରୁଥିବେ, ଜାଣିଥିବେ ସେ ଜିଓ ମ୍ୟୁଜିକ୍ ଆପ୍ ବିଷୟରେ। ତ ଜିଓ ମ୍ୟୁଜିକ୍ ଆପ୍ ଏବେ ଆଉ ଜିଓ ମ୍ୟୁଜିକ୍ ହେଇ ରହିବନି, ତ ସେଇଟା ସାବନ ସହ ଅଲରେଡ଼ି ଲିଙ୍କ୍ ହେଇ ସାରିଛି। ତ ସାବନ ସହ ଲିଙ୍କ୍ ହେଲେ କ'ଣ ହେବ ନା, ତ ଆମେ ଯେଉଁ ବି ଗୀତ ଶୁଣୁଥିଲେ ବା ଯାହା ବି କିଛି କଲର୍ ଟ୍ୟୁନ୍ ରଖୁଥିଲେ, ତ ଆମକୁ ଆଉ ଫ୍ରିରେ କଲର୍ ଟ୍ୟୁନ୍ ରଖିବା ପାଇଁ ଆଉ ମିଳିବନି। ତ ଯାହା ବି ହେଲେ କିଛି ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଯଦି ବି ଆପଣ ଜିଓ ମ୍ୟୁଜିକ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ କି ସାବନ ସହ କନେକ୍ଟ ହେଲା ପରେ କି ଜିଓ ମ୍ୟୁଜିକ୍ ଆଉ ଫ୍ରିରେ ସର୍ଭିସ୍ କିଛି ଯୋଗେଇବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଦୁଃଖ ଖବର କି ଜିଓ ମ୍ୟୁଜିକ୍ ସାବନ ସହ ଲିଙ୍କ୍ ହେଇଛି, ଆଉ ଆପଣଙ୍କୁ ମିଳିବନି। ତ ଫାଷ୍ଟ 3 ମାସ ପାଇଁ ଆପଣଙ୍କୁ ଫ୍ରିରେ କିଛି ମିଳିବ। ଜିଓ ମ୍ୟୁଜିକ୍ ଯଦି ଆପଣ ବ୍ୟବହାର କରୁଥିବେ, ତାହେଲେ 3 ମାସ ପାଇଁ ଆପଣଙ୍କୁ ଫ୍ରିରେ କିଛି ମିଳିଯିବ। ତା 3 ମାସ ପରେ ଆପଣଙ୍କୁ ତ କିଛି ଚାର୍ଜେସ୍ ଲାଗିବ, କିଛି ପଇସା ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣ ତ ଚାର୍ଜ ଦେବା ପାଇଁ କିଛି ପଡ଼ିବ ଜିଓ ମ୍ୟୁଜିକ୍ ଜିଓ ସାବନ ଆପ୍ ପାଇଁ। ତ ଜିଓ ମ୍ୟୁଜିକ୍ ଅଛି, ସେଇଟା ବଦଳିକି ଜିଓ ସାବନ ଆପ୍ ହେଇଯିବ। ଜିଓ ସାବନ ଆପ୍ ହେଲା ପରେ ପରେ ଆପଣଙ୍କୁ ପଇସା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଏଇଟା କିଛି ଦିନ ପାଇଁ, ଜିଓ ଏତେ ଜଲ୍ଦି ଧୋକା ଦେବନି, କିଛି ଦିନ ପାଇଁ ଫ୍ରିରେ ସର୍ଭିସ୍ ଯୋଗାଇବ। ଫ୍ରି ହେଲା ପରେ ତାପରେ ସେଇଠୁ ଚାର୍ଜେସ୍ ଆସିଯିବ। ତ ଏଇଠି ଆଉ ଗୋଟେ କଥା ଜାଣି ଦେଖନ୍ତୁ କି ଯେଉଁ ଜିଓ ମ୍ୟୁଜିକ୍ ଆପ୍, ତ ତା'ର ଡାଉନଲୋଡ଼୍ ସଂଖ୍ୟା କହିଲେ ହଜାରେ, ସରି, 100 ମିଲିୟନ୍ ଡାଉନଲୋଡ଼୍। ତ ଜିଓ ମ୍ୟୁଜିକ୍ର 100 ମିଲିୟନ୍ ଡାଉନଲୋଡ଼୍ ଆଉ ସାବନ ଆପ୍ର 50 ମିଲିୟନ୍। ତ ଏ ଦୁଇ ଜଣଙ୍କ ଯେତେବେଳେ ଲିଙ୍କ୍ ହେଇଯିବ, ଏକାଠି ହେଇଯିବ ତାଙ୍କର ଡାଉନଲୋଡ଼୍, ତ ତାଙ୍କ ବେପାର ବହୁତ ଉପରକୁ ଯିବ, ବହୁତ ହି ଉପରକୁ ଯିବ। କିନ୍ତୁ ଘାଟା ହେବ ଆମର। ଆମେ ଯେଉଁ ଫ୍ରିରେ ସର୍ଭିସ୍ ଗୁଡ଼ା ପାଉଥିଲେ, ତ ଫ୍ରି ସର୍ଭିସ୍ ଆଉ କିଛି ପାଇପାରିବାନି। ତ ଯାହା ବି ହେଲେ ଆମକୁ କିଛି ପଇସା ଦେବା ପାଇଁ ପଡ଼ିବ। ତ ଯାହାକି ଯେମିତି ଆମେ ଗୀତ ଶୁଣୁଥିଲେ ବା କଲର୍ ଟ୍ୟୁନ୍ ଲଗାଉଥିଲେ, ତ ଆଉ ଫ୍ରିରେ କଲର୍ ଟ୍ୟୁନ୍ ଲଗେଇ ପାରିବାନି କି ପଇସା ଦେବା ପାଇଁ ପଡ଼ିବ। ତ ଯେମିତି ଅନ୍ୟ ଟେଲିକମ୍ ସର୍ଭିସ୍ ଭଳିଆ, ତ ଗୀତ ରଖିଲେ, ହାଲୋ ଟୋନ୍ ରଖିଲେ ଆପଣଙ୍କୁ ଆମମାନଙ୍କୁ ପଇସା ଦେବା ପାଇଁ ପଡ଼େ, ତ ସେମିତି ପଇସା ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଖୁସି ଖବର। ତ ଏବେ ଦୁଃଖ ଖବର ଶୁଣିଲେ, ତ ଚାଲନ୍ତୁ ମୁଁ ଆପଣଙ୍କ ମୁଡ଼୍ ଠିକ୍ କରିଦେଉଛି ଖୁସି ଖବର ଜଣେଇକି। ତ ଖୁସି ଖବର ଯେମିତିକି ଆପଣ ଜାଣିଥିବେ ଜିଓ ସେଲିବ୍ରେସନ୍ ପ୍ୟାକ୍, ତ ସେ ବିଷୟରେ ମୁଁ ଅଲରେଡ଼ି ଦୁଇଟା ଭିଡ଼ିଓ କରିସାରିଛି। ତ ଯଦି ଆପଣ ଦେଖିନାହାନ୍ତି, ତାହେଲେ ଯାଇକି ଆପଣ ଦେଖିନିଅନ୍ତୁ। ତ କାହାକୁ କାହାକୁ 4 GB, 8 GB, 10 GB ଲେଖା ଏମିତି ଡାଟା ମିଳୁଛି, ଫ୍ରି ଡାଟା, ତ ପର ଡେ 2 GB ହିସାବରେ। ତ ଯଦି ବି ଆପଣଙ୍କୁ ମିଳିନି, ତାହେଲେ ଆପଣ ଯାଇକି ମାଇ ଜିଓ ଆପ୍ଲିକେସନ୍ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଅଫର୍ ତ ଆପଣଙ୍କୁ ପୁଣି ଏଇଠି ଆଉ ଗୋଟେ କଥା କହିଦେଉଛି କି ଇଏ ଅଫର୍ ଡାଇରେକ୍ଟ ଆପଣଙ୍କୁ କୌଣସି ଆପଣଙ୍କ ଜିଓ ନମ୍ବରକୁ ପ୍ରୋଭାଇଡ଼ କରାଯାଉନି, ଜିଓ ନମ୍ବରକୁ ସେଣ୍ଡ କରାଯାଉନି। ତ ଏଇଟା ଆପଣଙ୍କୁ ଫାଷ୍ଟ ଆସି ମାଇ ଜିଓ ଆପ୍ଲିକେସନ୍କୁ। ତ ମାଇ ଜିଓ ଆପ୍ଲିକେସନ୍ ଯେଉଁମାନଙ୍କ ଥିବ, ତ ସେମାନେ ପ୍ରପର୍ ଟାଇମ୍ରେ ପାଇପାରିବେ, ପ୍ରପର୍ ଟାଇମ୍ରେ ବ୍ୟବହାର କରିପାରିବେ। ତ ଯେଉଁମାନେ ବି ମାଇ ଜିଓ ଆପ୍ଲିକେସନ୍ ରଖିନାହାନ୍ତି, ତ ସେମାନେ ପାଇବା ଟିକେ ଲେଟ୍ ହେବ, ଗଡ଼ବଡ଼ ଟିକେ ହେବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଯେଉଁମାନେ ବି ଆପଣମାନେ ଜିଓ ସିମ୍ ବ୍ୟବହାର କରୁଛନ୍ତି, ତ ଏବେ ସାଙ୍ଗେ ସାଙ୍ଗେ ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଆପଣଙ୍କ ମାଇ ଜିଓ ଆପ୍ ଇନଷ୍ଟଲ୍ କରିକିରି, ତ ତା ଭିତରେ ଆପଣ ଦେଖିପାରିବେ କି ଆପଣଙ୍କୁ 2 GB ଲେଖା ଡାଟା ତ ପର ଡେ 2 GB କେତେ ଦିନ ପାଇଁ ଆପଣଙ୍କୁ ମିଳିଛି। ତ ଯଦି ବି ଆପଣଙ୍କ ମାଇ ଜିଓ ଆପ୍ଲିକେସନ୍ ଅଲରେଡ଼ି ଆଗରୁ ଅଛି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ତ ପ୍ଲେ ଷ୍ଟୋରକୁ ଯାଇକି ସେଟାକୁ ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ କଲା ପରେ ଅଲରେଡ଼ି ଆପଣଙ୍କୁ ମିଳିଯିବ। ତ 2 GB ଲେଖା ପର ଡେ ହିସାବରେ ଯେତିକି ଆପଣଙ୍କୁ ଡାଟା ମିଳିବାର ଥିବ ମିଳିଯିବ। ତ 4 GB, 8 GB, 10 GB, ତ ବହୁତ ସାରା ଲୋକଙ୍କୁ ଏମିତି ମିଳିଲାନି। ତ ଆପଣ ଯାଆନ୍ତୁ, ମାଇ ଜିଓ ଆପ୍ଲିକେସନକୁ ଅପଡ଼େଟ୍ କରାନ୍ତୁ ଆପଣ। ବାସ୍, ଏଇ ଥିଲା ଆଜିର ଜିଓ ତରଫରୁ କିଛି ନ୍ୟୁଜ୍। ଆପଣ ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି କୌଣସି ଉପରେ ଭିଡ଼ିଓ ଦରକାର, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ସେ ବିଷୟରେ ମୁଁ ଆପଣଙ୍କ ଭିଡ଼ିଓ ନେଇ ଆସିବି। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।